ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ଯେଉଁମାନେ ପଞ୍ଚମ ଶ୍ରେଣୀ ତୁମମାନଙ୍କ ଭିତରୁ ପଢ଼ୁଛନ୍ତି ଏବଂ ଯାହାର ଷଷ୍ଠ ଶ୍ରେଣୀ ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବାର ଅଛି ବା ନବୋଦୟ ବିଦ୍ୟାଳୟରେ ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି, ସେମାନେ ନିହାତି ଭାବରେ ବର୍ଷକ ଆଗରୁ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ସେଇଭଳି କୋଶ୍ଚିନ୍ର ଆନ୍ସର୍ କରନ୍ତୁ, କୋଶ୍ଚିନ୍ର ଆନ୍ସର୍ ବାରମ୍ବାର କରନ୍ତୁ ଏବଂ ଅଭ୍ୟାସ କରନ୍ତୁ ଗଣିତ, ଭାଷା ଏବଂ ମେନ୍ ମାନସିକ ଦକ୍ଷତା। ତାହେଲେ ଯାଇ ତୁମେମାନେ କ୍ୱାଲିଫାଏ କରିପାରିବ। ତେଣୁ କ୍ୱାଲିଫାଏ କରିବାକୁ ହେଲେ ଅତି କମରେ 20 ବର୍ଷର କୋଶ୍ଚିନ୍ର ପ୍ରଶ୍ନ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ଆଉ ତୁମକୁ ବହୁତ ଖୁସି ଖବର କହୁଛି, ଇଏ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ତୁମମାନଙ୍କ ପାଇଁ 26 ବର୍ଷର 1994 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେତେ ପରୀକ୍ଷା ହେଇଛି ନବୋଦୟର, ସବୁର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଇଁ ଏଥିରେ ଗଣିତର ଅଛି, ମାନସିକ ଦକ୍ଷତାର ଅଛି ଏବଂ ଭାଷାର ଅଛି। ତୁମେମାନେ ଆରାମସେ ଘରେ ବସି ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖି ଖାତା ପାଖରେ ଥୋଇ ପ୍ରାକ୍ଟିସ୍ କର, ତାହେଲେ ଦେଖିବ ତୁମେ 100% ଯେମିତି କାଲେ ତୁମର ନବୋଦୟ କ୍ୱାଲିଫାଏ ହେବା ଥୟ। ତେଣୁ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବ, ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ କହିବ, ସାଙ୍ଗମାନେ ବସିକିରି ପଢ଼ିବ, ବାପା ବୋଉଙ୍କୁ କହିବ। ଏଥିରେ ଯେଉଁ ପ୍ରଶ୍ନ ଉତ୍ତର ଯେପରି କରାଯାଇଛି, ଭାଷା ହେଉ କିମ୍ବା ଗଣିତ ହେଉ କିମ୍ବା ମାନସିକ ଦକ୍ଷତା ହେଉ, ତାକୁ ଭଲରେ ବୁଝିକି ଯଦି ତୁମେ ପରୀକ୍ଷାରେ ଉତ୍ତର ଲେଖିଲ, ତାହେଲେ ତୁମେ ନିଶ୍ଚିତ ଭାବରେ ନବୋଦୟ ପରୀକ୍ଷା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ। ତାହେଲେ ଇଏ ଭିଡ଼ିଓଟିରେ ମୁଁ କହୁଛି, ଯଦି ତୁମେ ନବୋଦୟ ପରୀକ୍ଷା ଦେବାକୁ ଯାଉଛ, ତାହେଲେ ନବୋଦୟ ପରୀକ୍ଷାରେ ବସିଲେ ପ୍ରଥମେ ଯେତେବେଳେ ତୁମକୁ ଆନ୍ସର କୋଶ୍ଚିନ୍ ଏବଂ ଆନ୍ସର ସିଟ୍ ମିଳିବ ବା ସେତେବେଳେ ଆନ୍ସର ସିଟ୍କି କେମିତି ତୁମେ ଭରିବ। ଦେଖ, ଆନ୍ସର ସିଟ୍ର ଏଇଠି ଅଛି, ତାର ଗୋଟିଏ ପାଖ ଆଉ ଗୋଟେ ପାଖ, ଦୁଇ ପାଖ ଥାଏ। ପ୍ରଥମ ପାଖଟି କେମିତି ଭରିବ, ତୁମେମାନେ ଏହାକୁ ନିହାତି ଭାବରେ ବୁଝିବା ଦରକାର ପିଲେ। ଯଦି ଆନ୍ସର ସିଟ୍ର ଏ ପ୍ରଥମ, କାହିଁକିନା ସେ ତ OMR seat, ତୁମେ ପେନସିଲରେ ଗୋଲ ବୁଲେଇବ। ଯଦି ସେଠି କ'ଣ ଭୁଲ ଭାଲ ଲେଖା ହେଇଗଲା, ତୁମର ସବୁ ପରୀକ୍ଷାରେ ଭଲ ହେଇଥିଲେ ମଧ୍ୟ ତମେ ପରୀକ୍ଷାରେ ଫେଲ୍ ହେବ। ତେଣୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଅନୁରୋଧ, ପିତାମାତାଙ୍କୁ ଅନୁରୋଧ, ସେମାନେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଏଇ OMR ସିଟ୍ର ଜେରକ୍ସ କରି ଘରେ ଆଣି ରଖନ୍ତୁ। ପିଲାକୁ ଦୁଇ ଚାରିଟା କରିବାକୁ ଦିଅନ୍ତୁ, ପିଲା ଅଭ୍ୟାସ କରୁ, ତାକି ପରୀକ୍ଷାର ଭୁଲ ତାର ଆଦୌ ହେବ ନାହିଁ। ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ କହୁଛି, ଆନ୍ସର ସିଟ୍ ଯେଉଁ ମିଳିବ ତାର ଗୋଟିଏ ପେଜ୍ ଥିବ, ଆଗ ପଛ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପେଜ୍, ଏଠି ଲାଗିଛି ସାଇଡ୍ 1 ଆନ୍ସର ସିଟ୍ ଲେଖା ହେଇଛି। ଏଠି ଦେଖନ୍ତୁ ଆପଣ, ପ୍ରଥମେ ପିଲାଟି ରୋଲ୍ ନମ୍ବର ଲେଖିବ। ଏଇଠି ରୋଲ୍ ନମ୍ବର କେମିତି ଲେଖିବ? ଏଇଠି ଏଇ ଯେଉଁ ଘର ଅଛି, ତାର ରୋଲ୍ ନମ୍ବର ଯାହା ଥିବ, ଏଇଥିରେ ରୋଲ୍ ନମ୍ବର ଲେଖିବ। ମନେକର 2, ତାର ରୋଲ୍ ନମ୍ବର 146875, ତା ରୋଲ୍ ନମ୍ବରଟି ଏଇଆ। ସିଏ ଏଠି ଆଗ ରୋଲ୍ ନମ୍ବରଟି ପିଲା ଲେଖିବ। ରୋଲ୍ ନମ୍ବର ଲେଖି ସାରିଲା ପରେ ତାପରେ ଏ ଘରେ କ'ଣ କରିବ? Name of the candidate in capital letters. ଏଠି ପିଲାଟି ନିଜ ନାଁ କ୍ୟାପିଟାଲ ଅକ୍ଷରରେ ଲେଖିବା ନିହାତି ଦରକାର। ପିଲାକୁ କଥା ଆପଣ ବୁଝେଇବେ। ତାପରେ ଫାଦର୍ସ ନେମ୍ ଇନ୍ କ୍ୟାପିଟାଲ, ବାପାଙ୍କର ନାଁଟା ବି କ୍ୟାପିଟାଲ ଲେଟର୍ସରେ ଲେଖିବ। ବୁଝିପାରିଲେ? ତେଣୁ ପିଲାକୁ ଏ କଥାଟା ଆପଣ ନିହାତି ଭାବରେ ବୁଝାନ୍ତୁ। ତେଣୁ ଏଠି ଲେଖିଛି ଇନଷ୍ଟ୍ରକ୍ସନ୍ ଫର୍ ଯେଉଁ marking response on side 2, side 2 ଦେଇଛି କେମିତି ମାର୍କିଂ ରେସ୍ପନ୍ସ ହେବ, ପିଲା କେମିତି ମାର୍କ କରିବ। ଯେଉଁଟା ଦେଖନ୍ତୁ ଦେଇଛି ଚାରିଟା ଚାରିଟା, ଯେଉଁଟା ଠିକ୍ ଗୋଟିଏ ମାରିବ। ଯଦି ଯୋଡ଼େ ମାରିଲା ତାହେଲେ ଭୁଲ, ଯଦି ଗୋଟାକରେ ଭୁଲ ଗୋଟାକରେ ଏଇଟା ବି ଭୁଲ, ଦୁଇଥରେ ବି ଦାଗ ହେଇଗଲା ଏଇଟା ଭୁଲ, ଏଇଠି ଯଦି ଦୁଇଥରେ ମାର୍କ ହେଇ ଗୋଟେ ଲିଭେଇକି କଲା ତାହେଲେ ଏଇଟା ବି ଭୁଲ। ଆପଣ ଦେଖନ୍ତୁ ଏଇଠି ଦେଇଛି ଏଇଟା ଭୁଲ, ଏଭଳି ମାର୍କିଂ କଲେ ଏଭଳିଆ ଦୁଇଥର ଅଛି ଭୁଲ, ବୁଝିପାରୁଛନ୍ତି? ଏଇଟା ବି ଏଠି ଗୋଟେ ଛକି ଏଠି ଗୋଟେ କରିଛି, ଏଇଟା ବି ଭୁଲ, ଏଇଟା ଦୁଇତକ ବାନ୍ଦ୍ରା ବାନ୍ଦ୍ରା ହେଇଛି, ଏଇଟା ବି ଭୁଲ, କେବଳ ଗୋଟିଏ ଠିକ୍, କୋଉଟା ଏଇ ଗୋଟିଏ। ଅର୍ଥ ଗୋଟିଏ ମାତ୍ର ସେ ଗୋଲ ବୁଲେଇବ, ଡାର୍କ କରିବ। ଯଦି ଝାପ୍ସା ଦୁଇଟା ବି ହେଇଗଲା ତାହେଲେ, କାରଣ ଏଇଟା କମ୍ପ୍ୟୁଟର ଖାତା ଦେଖିବ ନା, ତେଣୁ ଆପେ ଆପେ ଭୁଲ ହେଇଯିବ। ତେଣୁ ପିଲାକୁ ଏଇଟା ନିହାତି ଭାବରେ କୁହନ୍ତୁ, ଗୋଟିଏ ଜାଗାରେ ଭଲରେ ଗୋଲ। ଯଦି ତାର ମନେକର ଗୋଟେ ଭୁଲ କରିଦେଇଛି, ତାକୁ ସଂଶୋଧନ କରିବାକୁ ଚାହୁଁଛି, ତାହେଲେ ସେଇଟାକୁ ଭଲ ଭାବରେ ପେନସିଲରେ ଲିଭେଇକିରି ସେ ଅନ୍ୟଟାକୁ ଗୋଲ ବୁଲେଇବ, ନହେଲେ ତାର ପରୀକ୍ଷାରେ ସେ ପ୍ରଶ୍ନଟି ଭୁଲ ହେଇଯିବ। ପିଲାମାନେ ମଧ୍ୟ ମନେ ରଖ, ଯେଉଁ ପରୀକ୍ଷା ଯେଉଁ ଚାରୋଟି ଦେଇଥିବ ବୃତ୍ତ ସର୍କଲ ସର୍କଲ, ଗୋଟିଏ ସର୍କଲ ତୁମକୁ ମାରିବାର ଅଛି, 1 କି 2 କି 3 4 କିମ୍ବା ଏ କି ବି କି ସି କି ଡି। ଯଦି ମନେକର ଡିର ଉତ୍ତର ଠିକ୍, ତୁମେ ଏରେ ମାରିଦେଇଛ ପ୍ରଥମେ, ତାପରେ ନା ଡିଟା ଉତ୍ତର ଠିକ୍ ହେବ। ତେଣୁ ଏଟାକୁ ଭଲ ଭାବରେ ପରିଷ୍କାର କରି ତୁମକୁ ଲିଭେଇବାକୁ ପଡ଼ିବ। ଯଦି ଡିଟା ପରିଷ୍କାର କରି ଏଇଟାକୁ ନ ଲିଭେଇଲ, ତାହେଲେ ଡିରେ ତୁମେ ମାଇଲେ ଆଉ ହେବ ନାହିଁ, ସେଟା କ'ଣ ଭୁଲ ନେଇଯିବ କମ୍ପ୍ୟୁଟର, ତୁମ ନମ୍ବର ମିଳିବ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଏଗୁଡ଼ାକ ତୁମର ସବୁ ଯାକ ଅଛି। ଏଠି ଦେଖ, how to fill up, ସେଇଠି ଦେଖେଇଛି ଗୋଟେ ରୋଲ୍ ନମ୍ବର ଏଠି ଅଛି କେମିତି। ଏଠି ଉପରେ ଯେଉଁ ରୋଲ୍ ନମ୍ବର ହେଲା, ଉପରେ ଯେଉଁ ରୋଲ୍ ନମ୍ବର ଲେଖିଲ, ତାହେଲେ ଏଠି ସେମିତି ରୋଲ୍ ନମ୍ବରଟି ଆଉ ଥରେ ଲେଖିବ। କେଉଁଠି? ଏଇ ଘରେ ଏଇଠି ରୋଲ୍ ନମ୍ବରଟି, ଏଇ ଘରେ ଏଠି ଲେଖିବ। ରୋଲ୍ ନମ୍ବରଟି ଲେଖିସାରିବ। ରୋଲ୍ ନମ୍ବର ଲେଖି ସାରିଲା ପରେ ମନେକର 1, ତମେ 1 ଇଏ 1 ସଂଖ୍ୟା ଉପରେ ଗୋଲ ବୁଲେଇବ, ପୁଣି 7, ଏଠି 7 ଉପରେ ଦେଖ ଗୋଲ ବୁଲେଇଛି, ପୁଣି 3, ଏଠି 3 ଉପରେ ଗୋଲ, 2, 2 ଉପରେ ଗୋଲ ବୁଲେଇଛି, 1, 1 ଉପରେ ଗୋଲ, ପୁଣି 7, 7ରେ ଗୋଲ, ପୁଣି 2। ଏଠି ତମମାନଙ୍କୁ ଏକ୍ଜାମ୍ପଲ୍ ଦେଇଛି।
ତେଣୁ ତୁମେ ଏହାକୁ ଭଲ ଭାବରେ ସେଇ ଅନୁସାରେ କରିବ। ତୁମର ଯେଉଁ ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର, ଏଠି ବୁକଲେଟ୍ ନମ୍ବର ଦେଖୁଛ, ଏଠି ବୁକଲେଟ୍ ନମ୍ବର ଯେମିତି ମୋର 0512467 ଦେଇଛି, ଏଠି ଦେଇଛି 0512467 ଲେଖିବ ଆଗ। ଯେଉଁ ବୁକଲେଟ୍ ଯେଉଁ କୋଶ୍ଚିନ୍ଟା ଦିଆହେଇଥିବ ତାର ନମ୍ବରଟା ସେଠି କ'ଣ କରିବ। ତାପରେ ପୁଣି 0 ଜାଗାରେ ଗୋଲ ବୁଲେଇବ, 5 ଜାଗାରେ ଏଠି ଗୋଲ ବୁଲେଇବ, 2 1 ଜାଗାରେ, ପୁଣି ଏଠି 2 ଜାଗାରେ, ପୁଣି 4 ଜାଗାରେ, ପୁଣି 6 ଜାଗାରେ ଗୋଲ ବୁଲେଇବ, 7 ବୁଲେଇବ। ଏଠି ଆଗ ନମ୍ବରଟା ଲେଖିବ, ସେଇ ନମ୍ବର ଅନୁସାରେ କ'ଣ କରିବ, ଏଠି ଗୋଲ ବୁଲେଇବ, ତାହେଲେ ତୁମର ଠିକ୍ ହେବ। ସେମିତି ତୁମର ଷ୍ଟେଟ୍ର, ତାପରେ ଡିଷ୍ଟ୍ରିକ୍ଟର, ତାପରେ ବ୍ଲକର, ସେଣ୍ଟର। ଏଠି ଷ୍ଟେଟ୍ ଦେଇଛି 3 ନମ୍ବର ସିରିଏଲ୍ ଲେଖିଛି 03। ତୁମକୁ ସାର୍ ମାନେ କହିବେ ଷ୍ଟେଟ୍ର କେତେ ସେ ପଢ଼ିଥିବେ ଇନଭିଜିଲେଟର, ଡିଷ୍ଟ୍ରିକ୍ଟର କେତେ, ବ୍ଲକର କେତେ, ସେଣ୍ଟର କେତେ, ତୁମେ ସେଠି ଭରିବ। ଏଠି ଯଦି 3 ହେଲା ତାହେଲେ 3ରେ ଭରିବ, 03ରେ ଭରିବ, 10 ହେଲେ ଏଠି 10ରେ ଭରିବ, ଏଇଭଳିଆ ତୁମେ ଭରିବ। ଯଦି ଏ ଭରା ପିଲେ ଭୁଲ ହେଇଗଲା ତାହେଲେ ତୁମେ ଜାଣିବ ତୁମେ ପରୀକ୍ଷାରେ ଯାହା କରିଥାଅ, ଯେତେ ଭଲ କରିଥାଅ, ତୁମ ପରୀକ୍ଷାରେ ଫେଲ୍ ବା ଥଇବ ବା କ୍ୱାଲିଫାଏ କରିପାରିବ ନାହିଁ। ଏଇଟା ହେଲା ଫ୍ରଣ୍ଟ ପେଜ୍ କଥା, ବୁଝିହେଲା? ତେଣୁ ଫ୍ରଣ୍ଟ ପେଜ୍ଟାକୁ ତୁମେ ନିହାତି ଭାବରେ ଭଲ ଭାବରେ ଭରିବ, କେବେ ବି ଭୁଲ କରିବାକୁ ଚାହିଁବ ନାହିଁ। ରୋଲ୍ ନମ୍ବର, ତାପରେ ମେନ୍ ଟେଷ୍ଟ ବୁକଲେଟ୍ ନମ୍ବରଟା ଠିକ୍ ଭାବରେ ଲେଖିବ ଏବଂ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ସେଣ୍ଟର ସବୁ ଭଲ ଭାବରେ ଲେଖିବ, ବୁଝିହେଲା? ଏବଂ ଆନ୍ସର ସିଟ୍ ଭରିଲା ବେଳେ ଗୋଟିଏ ମାତ୍ର ସର୍କଲକୁ ଭଲରେ ଡାର୍କ କରିବ। ଦ୍ୱିତୀୟ ପେଜ୍କୁ ଯିବା, ଯେଉଁଥିରେ ତୁମେ ଆନ୍ସର ଲେଖିବ। ପିଲାମାନେ ଦେଖ, ବହୁତ ସୁନ୍ଦର ଭାବରେ ହେଇଛି, ତୁମେ କେମିତି ଲେଖିବ ଏଠି ଦେଖ। ଏଠି ସେମିତି ଥିଲା, ଏଠି କ'ଣ ଆଗ ରୋଲ୍ ନମ୍ବରଟି ଲେଖିବ, ସେପଟେ ଯେଉଁ ରୋଲ୍ ନମ୍ବର ଲେଖିଥିବ ଏପଟେ ମଧ୍ୟ ସେଇ ରୋଲ୍ ନମ୍ବରଟି ଆଉ ଥରେ ଏଠି ଲେଖିବ। ଏଠି ରୋଲ୍ ନମ୍ବର ଏଠି ଲେଖିଲ, ରୋଲ୍ ନମ୍ବର ଏଇଠି ଏଇ ଘର ଭିତରେ ଯେଉଁ ଏଠି ଅଛି ଏ ଘର ଭିତରେ ସବୁ ରୋଲ୍ ନମ୍ବରଟି ଲେଖିବ। ରୋଲ୍ ନମ୍ବରଟି ଲେଖି ସାରିଲା ପରେ ରୋଲ୍ ନମ୍ବର ଅନୁସାରେ ଯେଉଁ ଘରେ ଯେଉଁ ନମ୍ବର ଉପରେ ଗୋଲ ବୁଲେଇବା ସେମିତି ତାକୁ ଭଲକି ଡାର୍କ କରିବ। ଯେ ଯାହା ଥିବ ସେଠି କ'ଣ କରିବ, ଡାର୍କ କରିବ। ବୁଝି ହେଉଛି ନା ନାହିଁ? ତାହେଲେ ରୋଲ୍ ନମ୍ବରଟା କନଫର୍ମ ହେବ। ସେମିତି ମେନ୍ ଟେଷ୍ଟ ବୁକଲେଟ୍ ଆଗ ପଟେ ବି ଲେଖିଛେ, ଏଠି ବି ଲେଖିବାକୁ ପଡ଼ିବ ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର, ବୁଝି ହେଉଛି? ଏଠି ସେମିତି ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର ଲେଖି ସାରିକିରି ପୁଣି ତଳେ ସେଇ ଅନୁସାରେ ଯେଉଁ ଯେଉଁ ନମ୍ବର ଉପରେ ଥିବ ତାକୁ ସେମିତି କ'ଣ କରିବ, ଗୋଲ ବୁଲେଇବ, ବୁଝିହେଲା? ଏତକ ଗୋଲ ବୁଲେଇ ସାରିଲା ପରେ ପୁରା କରେକ୍ଟଲି ବୁଲେଇବ ପିଲେ, ଟିକେ ଭୁଲ ହେଇଗଲେ କ'ଣ ନା ପରିଶ୍ରମ ସବୁ ବୃଥା ହେଇଯିବ, ଆଉ ଆମକୁ କିଛି ମିଳିବ ନାହିଁ, ପରୀକ୍ଷାରେ ଆମର ସବୁ ପରିଶ୍ରମ ଧୂଳିସାତ ହେଇଯିବ। ଦ୍ୱିତୀୟଟା ହେଉଛି to filled in by the invigilator। ତେଣୁ ଏଠି କ'ଣ ନା ତମେ ୟାକୁ ଆଉ କିଛି ଭରିବା ଦରକାର ନାହିଁ, ହେଲା। ଏପଟ ଡାହାଣ ପଟ ତ ଯେଉଁ ଏତକ ଅଛି, ଏତକ ଇନଭିଜିଲେଟର ଦ୍ୱାରା ଭରା ହେବ, ତେଣୁ ତମର ଭରିବା ଦରକାର ନାହିଁ। ତାପରେ ଆସିଲା ପିଲେ ଏଇଠି ଆନ୍ସର୍ସ, ୟାକୁ ଭଲ ଭାବରେ ଦେଖ, ଭଲ ଭାବରେ ଶୁଣ, ମୁଁ ଯାହା କହୁଛି ଆକୁ ଭୁଲିବନି। ଆକୁ ଭୁଲିଲେ ପିଲେ ତମେ କେବେ ବି ନବୋଦୟ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବ ନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ ବି ଅନୁରୋଧ, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବୁଝାନ୍ତୁ ଏ କଥାଟା। ଯେତେବେଳେ ନବୋଦୟ ପରୀକ୍ଷା ତମେ ଦେବାକୁ ଯିବ, ସର୍ବପ୍ରଥମେ ମନେ ରଖ ତମେ ପ୍ରଥମେ ମେଣ୍ଟାଲ ଆବିଲିଟି ନିହାତି ଭାବରେ ପ୍ରଶ୍ନ କରିବ। ମେଣ୍ଟାଲ ଆବିଲିଟିରେ ମୋଟ 40ଟି କୋଶ୍ଚିନ୍ ପଡ଼େ, ଗଣିତରେ 20ଟି ଏବଂ ଭାଷାରେ 20ଟି, ମୋଟ 80ଟି ନମ୍ବର ପଡ଼େ। ମନେ ରଖ କେତେ ହେଲା, 40ଟି ମେଣ୍ଟାଲ ଆବିଲିଟି, ତାପରେ 20ଟି ଗଣିତ, ତାପରେ 20ଟି ଭାଷା, ମୋଟ 80 ନମ୍ବର। ଏଇ ଯେଉଁ 80 ନମ୍ବର କୋଶ୍ଚିନ୍, ଯେଉଁ 40ଟି ନମ୍ବର ପ୍ରଥମେ ପଡ଼ିବ, ତମେ 1ରୁ 40 ପର୍ଯ୍ୟନ୍ତ ଉତ୍ତର ଏଇଠୁ ଭରି ଭରି ଚାଲିବ। ଏଇଠି ଅଛି 1 ନମ୍ବର, ଏଠି ଯଦି ଯାହା ଉତ୍ତର ମାନେ 1 ନମ୍ବର ସି ହେଲା, ସି କି ଗୋଲ ବୁଲେଇବ। 2 ନମ୍ବର ଡି ହେଲା, ଡି କି ଗୋଲ ବୁଲେଇବ। 3 ନମ୍ବର ସି ହେଲା, ସି କି ଗୋଲ ବୁଲେଇବ। 4 ନମ୍ବର ଏ ହେଲା, ଏ କି ଗୋଲ ବୁଲେଇବ। ଇଏ ତମେ ଭରି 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 ଚାଲିଲ, ତାହେଲେ କେଉଁଠି ଭରିବ? 40, 40 କେଉଁଠି ଅଛି? ଏଇଠି ସରିଲା ଏଇଠି। ତା ଅର୍ଥ 40 ତମର ଏଇଠି ସରିଗଲା। ମନେକର ତମର କ'ଣ ସରିଗଲା ନା ମାନସିକ ଦକ୍ଷତା ସରିଗଲା ପିଲେ। ତାପରେ 41ରୁ କ'ଣ ଆରମ୍ଭ ହେଇଥିବ? ଗଣିତ। କାହିଁକିନା କୋଶ୍ଚିନ୍ରେ ଗଣିତ, ମାନସିକ ଦକ୍ଷତାରେ ଗଣିତ ଦିଏ। କିନ୍ତୁ ତମକୁ ନବୋଦୟ ପରୀକ୍ଷା କ୍ୱାଲିଫାଏ କରିବାକୁ ହେଲେ ତମେ କୌଣସି ମତରେ ବା କୌଣସି ପ୍ରକାରେ ମାନସିକ ଦକ୍ଷତାରେ ଗଣିତକୁ ଆଟେଣ୍ଡ କରିବ ନାହିଁ। ତମେ ସିଧା କ'ଣ କରିବ? ପଳେଇବ ଭାଷାକୁ। ଭାଷା କରିସାରିବା ପରେ ଶେଷକୁ ଗଣିତ ରଖିବ। ତାର କାରଣ କ'ଣ? ଗଣିତ କରିବାକୁ ବହୁତ ସମୟ ନିଏ। ଇଏ ଦୁଇଟା କରିବାକୁ ଯେତିକି ସମୟ, ଅର୍ଥ ମାନସିକ ଦକ୍ଷତା ଏବଂ ଭାଷା କରିବାକୁ ଯେତିକି ସମୟ ଲାଗେ, ଗଣିତ କରିବାକୁ ତାଠୁ ସମୟ ଅଧିକ ସମୟ ବି ଲାଗେ। ଯଦି ତମେ ମଝିରେ କେବଳ ଭାଷାଟା ସାରି, ମାନସିକ ଦକ୍ଷତା ସାରି ଗଣିତକୁ ପଳେଇଲ, ତାହେଲେ ପିଲେ ତମେ ଗଣିତ କରିବ, ଭାଷା କରିପାରିବ ନାହିଁ ଏବଂ ବାଉଳା ତାଳେ ଯେଉଁ ସମୟର ତମେ ସଦୁପଯୋଗ କରିପାରିବ ନାହିଁ, ସମୟ ତମକୁ ମିଳିବ ନାହିଁ, ତମେ କନଫ୍ୟୁଜନରେ ପଡ଼ିଯିବ। ତେଣୁ ତମେ କ'ଣ କରିବ? ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ପିଲାଙ୍କୁ ଏହା ବୁଝାନ୍ତୁ, ପ୍ରଥମେ କରିବେ ମାନସିକ ଦକ୍ଷତା, ତାପରେ ଯେତେବେଳେ ଆସିବେ ଭାଷା କରିବାକୁ ସେତେବେଳେ ଏଠି ଭରିବେ ନାହିଁ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସବୁବେଳେ ପିଲାମାନେ ଭୁଲ କରନ୍ତି। ଯେଉଁମାନେ ଜାଣିଥାନ୍ତି ବି ମୁଁ କରିବି କ'ଣ ନା ମାନସିକ ଦକ୍ଷତା ପରେ ଗଣିତ ଭାଷା କରିବି, ସେ ଭାଷାର ଉତ୍ତର କରିବେ କିନ୍ତୁ ଗଣିତରେ ଭରିବେ, ଗଲା ଆଳୁ। ଆଉ ବୁଝିପାରିଲେ ମୋ କଥା? ପିଲାମାନେ ବି ବୁଝିପାରିଲ। ଅର୍ଥ ଯେତେବେଳେ ତମେ ମାନେ ମାନସିକ ଦକ୍ଷତା ସରିଗଲା, ଭାଷା କରିବ, ସେତେବେଳେ ତମେ ଭାଷାରେ ଅର୍ଥ 60, 61, 62, 63 ନମ୍ବର, 63 ନମ୍ବର ଏଇଠୁ ଭରିବା ଆରମ୍ଭ କରିବ। ମାନେ 61 ନମ୍ବର ସି ଏଠି ଉତ୍ତର ଭରିବ, 62 ନମ୍ବର ବି ଏଠି ଉତ୍ତର ଭରିବ।
ତାପରେ 61, 60, 80 ସରିଗଲା। ତାପରେ ଶେଷକୁ ଗଣିତ କରିବ, ଗଣିତରେ ଆରମ୍ଭ କରିବ 41ଠୁ। ଏଇଟା ଯଦି ପିଲେ ଭୁଲ ହେଇଗଲା, 42 ନମ୍ବର ସି, ଯଦି ପିଲାକୁ ଭୁଲ ହେଇଗଲା, ତାହେଲେ ତୁମର ସବୁ ପରିଶ୍ରମ ବୃଥା ହେଇଯିବ। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଅନୁରୋଧ, ପିଲାମାନଙ୍କୁ ଏଇଭଳିଆ OMR sheet 40 50ଟା, 100ଟା, 200ଟା ଜେରକ୍ସ କରି ଆଣି ରଖନ୍ତୁ, ପୁରା ଡିଟୋ ଏଇଆକୁ। ତାପରେ କ'ଣ କରନ୍ତୁ, ଏ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କହି ରଖୁଛି, 26 ବର୍ଷର କୋଶ୍ଚିନ୍ ଉତ୍ତର ଏଠି ଅଛି। 26, 1994 ମସିହାଠାରୁ 2000 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ପରୀକ୍ଷାର କୋଶ୍ଚିନ୍ ଏବଂ ତାର ଉତ୍ତର ଏଥିରେ ଅଛି। ମାନେ ଗଣିତ ହେଉ, ମାନସିକ ଦକ୍ଷତା ହେଉ, ଭାଷା ହେଉ, ସବୁର ଉତ୍ତର ଏଥିରେ ବୁଝାଯାଇଛି, କାହିଁକି ହେଇଛି ବୁଝାଯାଇଛି। ପିଲାମାନେ ୟାକୁ ଦେଖନ୍ତୁ ଏବଂ ପାଖରେ ଘଣ୍ଟା ଥୋଇକିରି, ଘଡ଼ି ଥୋଇକିରି ପ୍ରଶ୍ନ ଉତ୍ତର କରନ୍ତୁ। ଯଦି ପ୍ରଶ୍ନ ଉତ୍ତର ତାକୁ ଗୋଟେ OMR sheet ଦେବେ ଏବଂ ଘଣ୍ଟାଟିଏ ଥୋଇବେ, ପିଲାଟି ପ୍ରଶ୍ନ ଉତ୍ତର କରିବ। କୋଶ୍ଚିନ୍ଟା ଥୋଇଥିବେ, କୋଶ୍ଚିନ୍ର ପ୍ରଶ୍ନ ଉତ୍ତର କରିବ, ତାହେଲେ ଆପଣ ଦେଖିବେ ସେ ପରୀକ୍ଷାରେ ନିଶ୍ଚୟ କ୍ୱାଲିଫାଏ କରିବ। ଇଏ ଭିଡ଼ିଓଟିକୁ ଦେଖିବ ବାରମ୍ବାର, ଦେଖି ସାରିଲା ପରେ ମଧ୍ୟ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ଆମର ପ୍ରତିବର୍ଷର ଦିଆହେଇଛି 26 ବର୍ଷର, ସେ ଭିଡ଼ିଓକୁ 2 3 ଥର ଦେଖିଦେଲେ ପିଲା ବୁଝିଯିବ। ବୁଝିଗଲା ପରେ କ'ଣ କରିବ, ତାକୁ ପ୍ରଶ୍ନ ଦେବେ, ପ୍ରଶ୍ନ ସେ ଉତ୍ତର କରୁ। ଉତ୍ତର କଲା ପରେ ଆପଣ ଦେଖିବେ, ଆଉ ଆପଣ ଭାବିବେନି ମାସେ 2 ମାସେ କରିଦେଲେ ହେବ। ନବୋଦୟରେ ବର୍ତ୍ତମାନ ବହୁତ କମ୍ପିଟିସନ୍ ହେଇଗଲାଣି। ଗୋଟେ ଜିଲ୍ଲାରୁ ଆଟଲିଷ୍ଟ ଅତି କମରେ 7-8 ହଜାର ପିଲା ଦେଉଛି, 7 ହଜାର ପିଲା ମାତ୍ର ସିଲେକ୍ସନ୍ ହେବେ 40ଟା କିମ୍ବା 80ଟା ପିଲା ହେବେ। ତେଣୁ କେତେ କମ୍ପିଟିସନ୍ ଏ ଅନୁସାରେ ଭାବନ୍ତୁ। କାହିଁକିନା ନବୋଦୟରେ ପଢ଼ିଲେ ପିଲାର ଟିକେ ଭାଗ୍ୟ ପରିବର୍ତ୍ତନ ହେଇଯାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି ଏବଂ ତା ସତ୍ୟ ମଧ୍ୟ। ନବୋଦୟରେ ପଢ଼ୁଥିବା ପିଲା ଡକ୍ଟର, ଇଞ୍ଜିନିୟର, ଭଲ ଭଲ ଟିଚର ମଧ୍ୟ ହୋଇଥାନ୍ତି। ତେଣୁ ଏଇଟା ନିହାତି ଭାବରେ ତୁମେ ଧ୍ୟାନ ଦେବା ଦରକାର ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ଏ କଥାକୁ ଭୁଲିବେ ନାହିଁ। ତେଣୁ OMR sheet ଟିକେ ନିହାତି ଭାବରେ ଆଣନ୍ତୁ, ପିଲାଙ୍କୁ ଭରାନ୍ତୁ ଘରେ। ଏଠି ପୁଣି ପିଲାର ଦସ୍ତଖତ ଅଛି, ପିଲାର ଦଶ, ଏଠି ଇନଭିଜିଲେଟର ଦସ୍ତଖତ କରିବେ, ଏଠି ଦସ୍ତଖତ କରିବେ। ତେଣୁ ପିଲାଙ୍କୁ ଆଣନ୍ତୁ। ଏଇଟା ପିଲା ଘରେ ୟାକୁ ଭରିକିରି ପରୀକ୍ଷା ପୂର୍ବରୁ ଅତି କମରେ 20 40ଟା ସେ ଭରୁ। ଭରିଲା ପରେ ତାର କନଫିଡେନ୍ସ ଆସିବ ଯେ ପରୀକ୍ଷା ବେଳକୁ ତାକୁ କିଛି ଅସୁବିଧା ନଥିବ। ଏବଂ ତାକୁ ପ୍ରାକ୍ଟିସ୍ କରାନ୍ତୁ। ଆନ୍ସର୍ ଦେଖନ୍ତୁ, 2 ଘଣ୍ଟା ଭିତରେ ପିଲାଟି କରିପାରୁଛି ନା ନାହିଁ। ପ୍ରଥମେ କରିବ ସେ ମାନସିକ ଦକ୍ଷତା, ତାପରେ ଭାଷା, ତାପରେ ଗଣିତ, ଏବଂ ଠିକ୍ ସିରିଏଲରେ ଭରିବ। ଠିକ୍ ଅଛି। ତେଣୁ ମୋର ଆଶା ଆପଣ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଭିଡ଼ିଓକୁ ଯେଉଁ 26 ବର୍ଷର ଭିଡ଼ିଓ ଦିଆଯାଇଛି ଗଣିତ, ଭାଷା ଏବଂ ମାନସିକ ଦକ୍ଷତା, ପିଲାମାନଙ୍କୁ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆଉ ଯଦି ଆପଣ ସନ୍ଦେହ କିଛି ରହୁଛି, ତାହେଲେ ମଧ୍ୟ ଏଥିରେ କ୍ଲାରିଫାଏ ମିଳିଯିବ। Thank you.